ଢେଙ୍କାନାଳ ଜିଲ୍ଲା ମହିଷାପାଟରେ ନୂଆ ଓ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ଦେଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କହିଲେ, କଠିନ ପରିଶ୍ରମର ନାହିଁ ବିକଳ୍ପ, ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ। ସୋସିଆଲ ମିଡିଆରେ କମ୍ ସମୟ ଦେବାକୁ ପରାମର୍ଶ। ଛାତ୍ରଛାତ୍ରୀ ଉତ୍ସାହିତ। ରାଜଧାନୀ ଭୁବନେଶ୍ୱରରେ ପୁଣି ମାତିଲେ ଲୁଟେରା। କେହି ନଥିବା ବେଳେ ଆପାର୍ଟମେଣ୍ଟରେ ପଶି ବୁଲାଇଲେ କଳାକନା। ମଞ୍ଚେଶ୍ୱର ଥାନା ପଦ୍ମକେଶରୀପୁର ସତ୍ୟବାଦୀ ରେସିଡେନ୍ସିର ଦୁଇଟି ଫ୍ଲାଟ୍ରୁ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଲୁଟ୍। ପୋଲିସ ହାତରେ ଲୁଟ୍ ବେଳର ସିସିଟିଭି ଭିଜୁଆଲ, ତଦନ୍ତ ଜାରି। ରାସ୍ତାରେ ଜଳିଗଲା ପାର୍ସଲ ବୋଝେଇ ଗାଡ଼ି। ଭୁବନେଶ୍ୱର ଯାଆଁଳା ନିକଟରେ ଅଘଟଣ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ସନ୍ଦେହ। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଲକ୍ଷାଧିକ ଟଙ୍କାର ପାର୍ସଲ ସାମଗ୍ରୀ ନଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ପଶ୍ଚିମ ଓଡ଼ିଶା ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଖୁବ୍ଶୀଘ୍ର ଲୋକାର୍ପଣ ହେବ ବରଗଡ଼ କ୍ୟାନ୍ସର ହସ୍ପିଟାଲ। ଶେଷ ପର୍ଯ୍ୟାୟରେ ନିର୍ମାଣ। ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି 100 କୋଟି ଟଙ୍କା। 12,000 ବର୍ଗମିଟର ଜମିରେ ନିର୍ମାଣ ହେଉଛି 5 ମହଲା ଅତ୍ୟାଧୁନିକ ଡାକ୍ତରଖାନା। ନିଯୁକ୍ତି ପାଇଛନ୍ତି ବିଶେଷଜ୍ଞ ଡାକ୍ତର। ପ୍ରଥମ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ପାଇଁ ବ୍ୟାପକ ଆୟୋଜନ। ଫେବୃଆରୀ 3ରୁ 9 ପର୍ଯ୍ୟନ୍ତ ହେବ ଏକାମ୍ର ଉତ୍ସବ। ବ୍ୟଞ୍ଜନ, ମନୋରଞ୍ଜନ, ଭ୍ରମଣ ଓ କାହାଣୀର କଥା। ପ୍ରଦର୍ଶନୀ ପଡ଼ିଆରେ ବିଶିଷ୍ଟ କଳାକାରଙ୍କ ସଙ୍ଗୀତ କାର୍ଯ୍ୟକ୍ରମ ସହ ନାଇଟ୍ ବଜାର। ଓଡ଼ିଆ ଭାଷା, କଳା ଓ ସଂସ୍କୃତିକୁ ନେଇ ଡ୍ରୋନ୍ ଶୋ। ଭୁବନେଶ୍ୱର ହେବ ରାବିଜ ମୁକ୍ତ ସହର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ସ୍ୱାସ୍ଥ୍ୟ ସଚିବଙ୍କୁ ପ୍ରସ୍ତାବ। ଖୋଲିବ ଏଆର୍ଭି ସେଣ୍ଟର। ଦିନିକିଆ ରାବିଜ ନିୟନ୍ତ୍ରଣ ଟ୍ରେନିଂ କାର୍ଯ୍ୟକ୍ରମରେ ଫୋକସ୍। ଏବେ 30 ସିଏଚ୍ସିରେ ମିଳୁଛି। ଖୁବ୍ଶୀଘ୍ର ପିଏଚ୍ସି ସ୍ତରରେ ବି ମିଳିବ ଟିକା। ସଚେତନ ହେଉଛନ୍ତି ଲୋକ, କମୁଛି ରୋଗୀଙ୍କ ସଂଖ୍ୟା। ରାଜ୍ୟସ୍ତରୀୟ ହକି ପ୍ରତିଯୋଗିତା ଆରମ୍ଭ। ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ରାଉରକେଲା ପାନପୋଷ ଆଷ୍ଟ୍ରୋ ଟର୍ଫରେ ମୁକାବିଲା। ସାମିଲ ହେଲେ 30 ଜିଲ୍ଲାର ବଛା ବଛା ଖେଳାଳି। ଆଜିଠାରୁ ମହିଳା ଓ କାଲିଠାରୁ ପୁରୁଷ ଟିମ୍ର ଟକ୍କର। 7ରେ ହେବ ଫାଇନାଲ ମ୍ୟାଚ୍। ଯୋଗାଇ ଦିଆଯାଇଛି ସମସ୍ତ ସୁବିଧା। 68ତମ ପୋଲିସ ଡ୍ୟୁଟି ମିଟ୍। କଟକ OSAP ଷଷ୍ଠ ବାଟାଲିୟନ ପରିସରରେ ଚାରିଦିନିଆ କାର୍ଯ୍ୟକ୍ରମ। 12ଟି ଇଭେଣ୍ଟରେ 30ଟି ଜିଲ୍ଲାରୁ ଶତାଧିକ ପ୍ରତିଯୋଗୀ ସାମିଲ। ଯୋଗଦେଲେ କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ ଏବଂ ଡଗ୍ ସ୍କ୍ୱାଡ୍। ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା ସହ ୱାରେଣ୍ଟିକୁ ତୁରନ୍ତ ଗିରଫ ପାଇଁ ଡିଜିଙ୍କ ନିର୍ଦ୍ଦେଶ।